ଜୁହାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ଗୁରୁବାର ଆଉ ଏବେକା ଟାଇମ୍ ହେଲାନ 6:30। ତ ମୁଇଁ ଇହାଦେକା ବ୍ଲଗ୍ ଷ୍ଟାର୍ଟ କରୁଛେ। ଆଜି ସକାଳେ ଗୋଟେ ବ୍ଲଗ୍ ଛାଡ଼ିଲି ନ, 2 ବଜେ ଛାଡ଼ିଥିଲି। ତ ସେଟା ବି ଆଜିରଟା ହେଇଥିଲା, କାଲିରଟା ଆଜିରଟା ଦୁଇଟା ମିକ୍ସ କରିକି ଦେଇଥିଲି। ସେ ବ୍ଲଗ୍ଟା ଦେଖିଲେ ନ କି ନିଜେ କହିବେ, ଭଲ ଲାଗିଲା କି ନିଜେ କହିବେ। ଆଉ ଏବେକା ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରମି। ତ ଆଜି ଖାନା ପିନା ଲେଟ୍ ହେଇଗଲା, ତାପରେ ଟିକେ ବାକି ରେଷ୍ଟ ନେଲି ଆଉ 6 ବଜେ ଆଡ଼େ ଉଠିଲି। ଆଉ ତାପରେ ଏବେକା ଭାବିଲି ବ୍ଲଗ୍ ଟିକେ ଷ୍ଟାର୍ଟ କରସି ବୋଲିକିରି। ତ ଡେଲି ଏକା ବ୍ଲଗ୍ ଛାଡ଼ମି ବୋଲି ଭାବୁଛେଁ, କାଣା ହଉଛେ ଦେଖୁନ୍। ଦିନେ ଦିନେ ମାନେ କଧରା ଲାଗି ଆସିନ ନି, ଯଦି ବ୍ଲଗ୍ ମାନେ କରବ ବୋଲେ କିନି ଆଉ ମାନେ ଟାଇମ୍ ଇଆଡ଼େ ସିଆଡ଼େ କରବ ବୋଲେ ଭଲ୍ ନି ଲାଗେ ଆଉ। ତ ଏଥର ଡେଲି ଛାଡ଼ମା, ଦେଖୁଁ କାଣା ହଉଛେ ଯେ। ଟାଇମ୍ ମ୍ୟାନେଜ୍ ଏକା କରବାର୍କେ ପଡ଼ବା। ଅରମାନର କ୍ଲାସ୍ ଚାଲିଛି ତେଲ୍ ଅନଲାଇନ୍ କ୍ଲାସ୍। ଆରୁ ଏବେକା ମୁଇଁ ଟିକେ ତାହାକେ ପହଲା ପଢ଼ାମି, ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରମି, ମୁଗ ବରା ସେୟାର କରମି। ସେଟା କିନି ମୁଇଁ ସକାଳୁ ମୁଗକେ ବୁତରେଇଥିଲି। ଆକ୍ଚୁଆଲି ମତେ ବନାବାର ଥିଲା ରାମ ଲଡ୍ଡୁ। ରାମ ଲଡ୍ଡୁଟା ବେଶୀ ଭଲ ଲାଗ୍ସି। ତ ଚଟନି ବନାବାର ଲାଗି ନିକେ ଗ୍ରୀନ୍ ଚଟନି ଲାଗ୍ସି ନା, ତ ଗ୍ରୀନ୍ ଚଟନିର ଲାଗି ଧନିଆ ପତର ନି ମିଲଲା, ସେଥିର ଲାଗି ନି ବନେଇ ସେଟା। ଆରୁ ମୁଗ ବରା ବନେଇଦେମି ବୋଲି ଭାବିଲି। ତ ମୁଗ ବରା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନୁହେଁ କରେ, ତାର ରସବରା ସେୟାର କରିଥିଲି, ବାକି ମୁଗ ବରା ନି ଦେଖିଥି। ତ ମୁଗ ବରା ଆପଣମାନେ କି ଉପାସ ବାହାରେ ବି ବନେଇ ପାରବେ। ତ ଚାଲୁନ୍, ପହଲେ ମୁଇଁ ଅରମାନକେ ପଢ଼େଇ ପୁଢ଼ା ଦେସି, ତାରପରେ ଆପଣମାନଙ୍କର ସାଙ୍ଗେ ରେସିପିଟା ସେୟାର କରମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ କରିବେ ଆର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ।
Egg, heart, elephant, engine.
Very good.
IGB, Ajuba, fan, fish. ନାଇଁ, ଏଥିରୁ ଷ୍ଟାର୍ଟ କର।
ହଁ।
Fish, fan, flower.
Very good. Arman is a good boy.
ତୁମେ ମତେ ନଟି ବୟ ବୋଲୁଥିଲ ତ?
ଏଇଟା କହ ବେଟା।
Elephant, egg, flower.
Very good.
Fish.
That's like a good boy. Okay. ଆର୍ ଏବେକା ଅରମାନ ପଢ଼ିକିରି ପଲାଲାନ। ତ ଏଇଟା ଦେଖୁନ୍, ମୁଇଁ ସକାଲୁ ବୁତରେଇ ଦେଇଥିଲି। ତ ମୁଇଁ ଏଇଟା ଫାଲଟାକେ ବୁତରେଇଥିଲି, ଯେନ୍ ନିକେ ଏସି ଯେନ୍ ରେଡ଼ିମେଡ଼ଟା, ତ ହେଟାକେ ବୁତରେଇ ଦେଇଥିଲି କଞ୍ଚା ମୁଗ୍। ତ ଏଇଟା ଦେଖୁନ୍, ମୁଇଁ ତାକେ ଗ୍ରାଇଣ୍ଡ କରିଦେଲି। ବିନା ପାଏନ୍ ଦେଇକିରି ଗ୍ରାଇଣ୍ଡ କରିବେ, ଆଉ କିଛି ବି ନି ଦେବେ ସେଥିରେ। ତ ଏବେକା ଦେଖୁନ୍, ଚିନି ଦେଇଦେଲି ଏଥିରେ, 4-5 ଚାମଚ ବାଗିର୍ ଚିନି ଦେଲି। ଆଉ ଏବେକା ଏଥିରେ ଟିକେ ବାଗିର୍ ନୁନ୍ ପକାମି। ଯେକୌଣସି ବି ମିଠା ଜିନିଷରେ କିନି ଟିକେ ବାଗିର୍ ନୁନ୍ ପକାବେ ବେଲେ ତାର୍ ଟେଷ୍ଟଟା ବଢ଼ି ଯାଏସି। ଆଉ ଏବେକା ଦେଖୁନ୍, ଏଥିରେ ମୁଇଁ ଇଲାଇଚି ଟିକେ ପକାମି। ଇଲାଇଚି ଦେଲେ ନା ଭଲ୍ ବାସ୍ନା ହେବା ବୋଲିକିରି ଦଉଛେ। ଆଉ ଏଟାକେ କିନି ଆମେ ଭଲସେ ହାତେ ମିକ୍ସ କର୍ମା। ଯଦି ହାତେ ଭଲସେ ଏଟାକେ କିନି ନି ଫେଣ୍ଟବେ ବେଲେ କିନି କାଣା ହେବା କି ଏଇଟା ଟିକେ ନି ଫୁଲେ ଭଲସେ, ତ ହେଥିର ଲାଗି। ତ ଦେଖୁନ୍, ଏଟାକେ ମୁଇଁ ମିକ୍ସ କରିଦଉଛେଁ। ଆଉ ଇଲାଇଚି ଖଣ ଖଣ ହେଇଥିଲା ବେଲେ ଏଟା ଦେଖଉଥିଲି ଆପଣମାନଙ୍କୁ। ତ ଏଟାକେ ହାତେ ଭଲସେ ଏନ୍ତିକିରି ଟିକେ 10-15 ମିନିଟ୍ ତକ୍ ଭଲସେ ଏଟାକେ ଫେଣ୍ଟି ଦେବେ, ଯେନ୍ତାକି ଆମେ ବରି ବୁରା ବନାଲେ ବିରି ଯେନ୍ ଫେନ୍ସୁ ହେନ୍ତା କରି ପୁରା ଭଲସେ। ଆଉ ଏବେକା ମୋର୍ ପାଖେ ଅରମାନ ଅଛେ, ସେଥିର ଲାଗି ତାର ଆବାଜ ଶୁଭୁଥିବା ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ମୁଇଁ ଏନ୍ତା କରି ଭଲସେ ଏଟାକେ ମାନେ ଫେନି ଦଉଛେଁ। କାଣା ହେବା କି ଯଦି ନି ଫେନଲେ କିନି ଟାନ୍ ରହିଯିବା ବରା ଆରୁ ଭଲ୍ ନି ଲାଗେ। ତ ଏଟାକେ ଭଲସେ ଏକା ଫେନି ଦେବେ। ନାଇଁ ସୁଢ଼ା ଏଥିରେ ନାଇଁ ଦଉ ଆମେ। ସୁଢ଼ା ଦେଲେ କାଣା ହେବା କି ବେଶୀ ତେଲ୍ ପିଇବା, ଏନ୍ତେ ବି ତେଲ୍ ପିଇସି ଇଟା। ତ ଦେଖୁନ୍, ଆରୁ ଚିନି ଯେହେତୁ ଦେଇଛେ କିନି ଟିକେ କର୍ ମାନେ ପାନିଆ ଏକା ହେଇଯିବା ଲାଷ୍ଟକେ। ଯଦି ପାଏନ୍ ଦେଇକିରି ଗ୍ରାଇଣ୍ଡ କରିଥିବେ ବେଲେ ତ ବିଲକୁଲ ବି ହାତେ ଏନ୍ତା କରି ନି ପାରନ୍, ବିଲକୁଲ ବି ପାଏନ୍ ନାଇଁ ଦେବେ ଆଉ ସାଧାନ ଗ୍ରାଇଣ୍ଡ କରିବେ। ଆଉ ଏବେକା ଦେଖୁନ୍, ତେଲଟା ଗରମ ହେଇଯାଇଥିଲାନ, ତ ମୁଇଁ ଏଇଟା ସବୁ ଛାନି ଦଉଛେ। ଆଉ ସିଆଡ଼େ ବି କଢ଼େଇରେ ତେଲ୍ ଅଛେ, ହେଥିରେ ପାପଡ଼ ଛାନି ଦେଇଛେ ବେଲେ କିନି ହେଥିରେ ନି ଛାନି କଲା ହେଇଯିବା ବେଶୀ ବୋଲିକିରି। ଏଇଟା ତ ହେନ୍ତେ ବି କଲା ହେଇଯାଏସି ନା, କାଣା କି ଚିନି ଦିଆ ହେଇଥିସି ଯେ। ଆଉ ଏଇ ମୁଗ୍ ବରା ନିକେ ଆମେ ଏନ୍ତା ଯେନ୍ ମଙ୍ଗଳବାରରେ, ତାରପରେ ନୂଆଖାଇ, ତାରପରେ ଗୁରୁବାର, ଇ ଟାଇମ୍ ମାନଙ୍କୁ କରାହେସି। ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନି କରିଥି ବେଲେ ସେୟାର କରିଦଉଛେଁ। ଆଉ ଦେଖୁନ୍, ଏବେକା ଗୁଟେ ସାଇଡ଼୍ରୁ ହେଇଗଲାନ, ତ ଏଟାକେ ମୁଇଁ ଭଲସେ ଲେହେଟେଇ ଦଉଛେଁ।
ଆରୁ ତାରପରେ ଦୁଇ ସାଇଡ଼ରୁ ଭଲସେ ହେଇଯିବା ଯେନ୍ଟାକି କାଢ଼ିଦେମା। ଆଉ ବହୁତ ଜଲ୍ଦି ପୁରା ବ୍ରାଉନ୍ କଲର୍ ଆସି ଯାଏସି ଦେଖିବେ ହେଲେ। ତ ସିମ୍ କରିକିରି ଏକା ମାନେ କରବେ, ତେଲଟା ଗରମ ହେଲା ପରେ ସିମ୍ କରିଦେବେ ତାହାକେ ଆଉ ତାରପରେ ବନାବେ। ଆଉ ଏଇଟା ବନେଇ ସାରିଲା ପରେ ନିକେ ମୁଇଁ ରୁଟି ତରକାରୀ ଫିର୍ ବନାଲି ଆଉ ରାତିରେ ଆପଣମାନଙ୍କର ସାଙ୍ଗେ ଫିର୍ କଥା ହେଲି। ତ ଦେଖୁନ୍, ଏଟାକେ ମୁଇଁ ଲେହେଟେଇ ଦଉଛେଁ ଭଲସେ। ଅରମାନ ନିକେ ରସବରା ବନାଲେ ବି ବହୁତ ଖାଏସି ଆରୁ ମୁଗ୍ ବରା ବନାଲେ ବି ବହୁତ ଖାଏସି। ବାକି ମତେ ରାମ ଲଡୁଟା ବେଶୀ ଭଲ୍ ଲାଗ୍ସି, ତାର୍ ଚଟନୀଟା ପୁରା ମସ୍ତ ଲାଗ୍ସି ମତେ। ତ ସେଟା ବି ଏନ୍ତା ହିଁ ବନାସନ୍, ଖାଲି ସେଥିରେ ନୁନ୍ ଦେବେ ଆଉ ବେଶୀ ଟିକେ ସେଟାକେ କିନି ମାନେ ଫେନବାର୍କେ ପଡ଼୍ସି ଆଉ ବହୁତ ବଡ଼ ବଡ଼ ହେଇକିରି ଫୁଲସି ନ, ବେଶୀ ଟାଇମ୍ ଟିକେ ଫେନିଥିବେ ନା ହେଥିର ଲାଗି। ଆଉ ଚଟନି ସାଙ୍ଗେ ପୁରା ପକେଇକିରି ଖାଇବେ ନା ମସ୍ତ ଲାଗ୍ସି। ତ ଆଜି ନିକେ ଘରୁ ଫୋନ୍ କରିଥିଲେ ଯେ ଆସ୍ବୁ କାଇଁ ନେଇଯିମୁ ବୋଲିକିରି, ବାକି ହଜବେଣ୍ଡ ନେଇ ବେଲେ ଏଭରୁ କାଁ କରବ ଯିବ ଯେ ବେଲେ, କାଁ ଘରେ କିଏ ନି ନ ବି, ବଡ଼ ଭାଉଜ ବି ଗଲେନ ଆଉ ସାନଟା ତ ନି ଆସବାର୍ ତେଲ୍ ଯାଇଛନ୍ ଯେ ମାମୁଁ ଗାଁ। ମୋର୍ ମାମୁଁର ଝିଅ ଆନ୍ ବେଲେ ଦୁଇ ମାନେ ମୋର୍ ମାମୁଁ ଗାଁ ଆଉ ଟିଚର ମାମୁଁ ଗାଁ ଗୋଟିଏ। ତ ଅରମାନ ଆଜି ଘାକେ ମାମା ମାମା କରୁଛେ ନ। ତ ବାପା ଟିଚର୍କେ ନେଇଯିବେ କେନ୍ ଦିନ, ରବିବାର ଦିନ ନେଇଯିବେ। ତାରପରେ ଦିଦି ଆସବା, ତାରପରେ ମୁଇଁ ବୋଧହୁଏ ଯିମି କି ନି ଯେ କନଫର୍ମ ନି ସେ। କୋରୋନାର ଲାଗି ଯେ ଯୁଆ ଦେବେ କି ନି ଯେ କିଏ ଜାଣିଛେ। ହଜବେଣ୍ଡଙ୍କର ତ ବିଲକୁଲ ବି ଇଚ୍ଛା ନିନ ଆଉ ଘରେ ତ ହେନ୍ତେ ବି ମନେ କରନ୍ କେବେ ଯିବାର୍ କି ଯାଇ ଦେବାର୍ କି। ତ ଦେଖିକିରି ଏକା ଯିମି, ଗଲେ ବି କିନି ଦିନେ ଅଧେ ରହେମି ବାଗିର୍ ଲାଗୁଛେ, ନହେଲେ ତ ପଲେଇ ଆଇମି। ଦେଖୁଁ କେବେ ଯିମା ଯେ ଦଶହରା ମାସ୍ ହେଲେ ନା କେତେ କେବେ ମା ଘରକେ ଯିମି ବୋଲି ମନଟା ଟୁକ୍ ଟୁକ୍ କରୁଥିସି ନ। ତ ହେନ୍ତା ହେସି। ଆଗରୁ ଯେତେବେଲେ ଆମେ ପଢ଼ୁଥିଲୁ କେତେ ପୁରା ମଜା ଲାଗୁଥିଲା ଯେ କେବେ ସ୍କୁଲ ଛୁଟି ହେବା, କେବେ ଆମେ ମାମୁଁ ଗାଁ ଯିମୁ ଏନ୍ତା ବୋଲିକିରି। ତ ଇହାଦେକା ତ ସେ ସବୁ ମଜା ଆଉ ନିନ କୋରୋନା ଲାଗି। ଆଉ ଏଇଟା ଦେଖୁନ୍, ସବୁ ବରା ମୁଇଁ ଛାନି ସାରିଲିନ, ବହୁତ ହି ବଢ଼ିଆ ହେଇଥିଲା।
ଆଉ ଆଜି ନିକେ ମୋର୍ ସାଙ୍ଗ ଗୁଟେର ବର୍ଥଡେ ଅଛେ, ତାର୍ ନାଁ ହଉଛେ ମିକି। ସେ ମୋର୍ କଲେଜ ଫ୍ରେଣ୍ଡ ଏ। ହଷ୍ଟେଲରେ ଏକା ସାଙ୍ଗେ ରହୁଥିଲୁ। ଯେତେବେଲେ ହଷ୍ଟେଲରେ ରହୁଥିଲୁ ନିକେ ଆମେ ଯେତେବେଲେ ଘରକେ ଖୁଜା ଲାଗି ନା ପହଲା ପହଲା ତ ଜାନିଥିବେ ବହୁତ ବେଶୀ ଖୁଜା ଲାଗ୍ସି ଘରକେ। ତ ସେତ୍କି ବେଲେ ନିକେ ଆମେ କିନି ମିଶିକରି କାନ୍ଦୁଥିଲୁ ଆଉ ସେଥିରୁ ପୁରା ମାନେ ପୁରା କ୍ଲୋଜ ଫ୍ରେଣ୍ଡ ଭଳିଆ ପୁରା ହେଇଯାଇଛୁ। ତ ବହୁତ ପୁରା ଭଲ୍ ଲାଗ୍ସି ଆଉ ବହୁତ ବଢ଼ିଆ, ବହୁତ ଭଲ୍ ଆଏସି। Birthday Mickey, God bless you. ଭଗବାନ ତୋର ସବୁ ଇଚ୍ଛା ପୂରଣ କରୁନ୍, ମୁଇଁ ଏତ୍କି ଭଗବାନଙ୍କ ଠାନେ ପ୍ରାର୍ଥନା କରମି। ଆଉ ପ୍ଲିଜ୍ ଆପଣମାନେ ବି କିନି ତାହାକେ ୱିଶ୍ କରବେ ଆଉ ବହୁତ ସାରା ଆଶୀର୍ବାଦ ଦେବେ। ତାର ମାନେ କିନି ତାର ଜୀବନରେ ସେ ସବୁ ଖୁସି ପାଉ ବୋଲିକରି ମୁଇଁ ଭଗବାନଙ୍କ ଠାନେ ପ୍ରାର୍ଥନା କରସି। ବହୁତ ବଢ଼ିଆ ସାଙ୍ଗ ହେ। ଏକ୍ଚୁଆଲିରେ ନିକେ କେତେଟା ସାଙ୍ଗ ଥିସନ୍ ଯେ ଦେଖିବେ ବହୁତ ମାନେ କେନ୍ତା ଘମଣ୍ଡି କରସନ୍, କଥାବାର୍ତ୍ତା ଭଲସେ ନି ହନ୍। ବାକି ମିକି ଯେ ନିକେ ମୋର୍ ସାଙ୍ଗ ବହୁତ ହି ଭଲ୍ ହେ, ବହୁତ ବଢ଼ିଆ କଥା ହେସି, ଏନି ଟାଇମ୍ ନିଜର ଦୁଃଖ ସୁଖ ସବୁଥି ସେ ସାଥ ଦେସି। କଲେଜ ଫ୍ରେଣ୍ଡ ମାନେ କିନି ବହୁତ କମ୍ ଥିସନ୍ ଆମର୍ ଲାଇଫରେ, ଯେନ୍ ମାନେ କି ଆମର୍ ଲାଇଫରେ ବହୁତ ବେଶୀ ଭ୍ୟାଲୁ ରଖସନ୍। ତ ମିକି ସେନ୍ତା ହେ। ଯେତେବେଲେ ନା ମୁଇଁ ବିଲକୁଲ ବି ହଷ୍ଟେଲରେ ରହିଲା ବେଲେ କିଛି ଖାନା ପିନା ଠିକ୍ ସେ ନି କରୁଥାଇ ବେଲେ ସେ ମାନେ କିନି ବନେ ମ୍ୟାଗି ବନେ, ତାର ବହୁତ ବଢ଼ିଆ ଲାଗେ ସେ ମ୍ୟାଗି ବନେ ଯେ ମ୍ୟାଗି କେନିକେ ଗରମ ପାନିରେ ବୁତରେଇ ଦିଏ ଆଉ ଯେ ସେଥିରେ ମିକ୍ସଚର, ପିଆଜ, ପାତଲଘଣ୍ଟା ଏନ୍ତା ଦେଇକିରି ବନେ, ବହୁତ ଟେଷ୍ଟି ଲାଗେ। ଆଉ ଯେ ସବୁଦିନ ସାଙ୍ଗେ କେବେ ମାନେ କାହାର ଏଠା ମୁଇଁ ନି ଖେଁ କି କାଣା ନି ବୋଲେ ସବୁଦିନ ସାଙ୍ଗେ ଖେଆ। ଆଉ ଯେ ଆମରଟା କାଣା ଥିଲା କହିମି, ସେ ଆର୍ ମୁଇଁ ବେଶୀ କରିକିନି ମାନେ ଆମେ କେବେ ହଷ୍ଟେଲର ଭାତ ହିଁ ନି ଖାଉଥି ବିଲକୁଲ। ମତେ ତ ବିଲକୁଲ ବି ଭଲ ନି ଲାଗୁଥାଇ ଆଉ ତାକେ ବି ଭଲ ନି ଲାଗୁଥାଇ। ତ ଆମେ ଦୁଇଟା ନିକେ ଗୁପଚୁପ ଯେତେବେଲେ କ୍ଲାସ୍ ସରବା ଯାଇକିରି ଗୁପଚୁପ ଖାଉଥିଲୁ ଆଉ ସବୁବେଲେ ଏକା ସାଙ୍ଗେ ଖାଉଁ। ତ ବହୁତ ବେଶୀ ଭଲ ଲାଗେ। ଇହାଦେକା ତ ପୁରା ମୁଇଁ ତାହାକେ ବହୁତ ଦିନୁ ନୁହେଁ ଦେଖେଁ ତେଲ ଯେତେ ଯେବେଠୁ କଲେଜ ଛାଡ଼ଲୁ ନ ସେତ୍କି ଦିନୁ। ଆମେ ପଢୁଥିଲୁ, ଆମେ ସୋନପୁର ଓମେନ୍ସ କଲେଜରେ ପଢୁଥିଲୁ। ବାକି ସେତ୍କି ବେଲେ ନିକେ 2011-12ରେ ତ +2 ସେତ୍କି ବେଲେ ବହୁତ ବେଶୀ ସାଙ୍ଗ ହେଇଥିଲୁ। ଆଉ ଯେ ସବୁବେଲେ ସୋର ପଡ଼୍ସି ଯେ ଆମେ କେନ୍ତା କାନ୍ଦୁଥିଲୁ। ଯେତେବେଲେ ବି କଥା ହେସୁ ନା ଆମେ କାଁ ବୋଲସୁଁ, କେନ୍ତା ଆମେ ସାଙ୍ଗ ହେଇକିରି କାନ୍ଦୁଥିଲୁ ବୋଲସୁଁ। ଆଉ ଗୋଟେ ବର୍ଷା ଯେନ୍ JKLM creative creation, ସେ ତାଙ୍କର ଚ୍ୟାନେଲର ନାଁ ଚେଞ୍ଜ କରିଦେଇଛନ୍, ସେଟା ବି ମୋର୍ ସାଙ୍ଗ ଆନ୍। ତ ତାଙ୍କର ଚ୍ୟାନେଲ ବି ଦେଖିବେ, ବହୁତ ଭଲ ଲାଗ୍ସି। ଆଉ କଲେଜର ସାଙ୍ଗମାନଙ୍କର ସାଙ୍ଗେ ଇହାଦେକା କାଣା ହଉଛି, ଖାଲି କଥା ହଉଛୁ ଆରୁ ଭେଟ ନାଇଁ ପଡ଼ବାର୍ ତେଲ। ଆମେ ଯେବରୁ କଲେଜ ଛାଡ଼ଲୁ ନ ହେତ୍କି ଦିନୁ ଭେଟ ନୁହେଁ ପଡ଼ୁତେଲ। ତ କେବେ ସେ ସୁଯୋଗ ଆଇବା ଯେ କିଏ ଜାନେ, ଯେବେ ଭେଟ ପଡ଼ମି ଆପଣମାନଙ୍କୁ ସିଓର ଦେଖାମି। ତ ପ୍ଲିଜ ଆପଣମାନେ ବି ମିକିକେ ୱିଶ୍ କରିଦେବେ। ଭିଡ଼ିଓ କେନ୍ତା ଲାଗଲା ଯେ କହିବେ ଆର୍ ଆପଣମାନେ ବି ମିକିକେ ୱିଶ୍ କରିଦେବେ। ତ ଆଜିର ଲାଗି ରହିଲି, ଜୁହାର, thank you.